ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଭାଷଣର ବା କଥୋପକଥନ ଶୈଳୀ ବା ଭାଷଣର ବିଭିନ୍ନ ଦିଗ ସମ୍ବନ୍ଧରେ ଆଜି ଆଲୋଚନା କରିବା। କେତୋଟି ଦିଗକୁ ଲକ୍ଷ୍ୟ କରି ଭାଷଣ ଉପସ୍ଥାପନ କରାଯାଏ, ତେଣୁ ସେ ନିର୍ଦ୍ଦିଷ୍ଟ ଦିଗମାନଙ୍କ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ଏବଂ ଜାଣିବା। ସାଧାରଣତଃ କହିଲେ ଭାଷଣ ନିମନ୍ତେ ବିଭିନ୍ନ ଦିଗ ରହିଛି, ବିଭିନ୍ନ ତା'ର ଶୈଳୀ ରହିଛି ଏବଂ କେତୋଟି ନିୟମ ରହିଛି। ଭାଷଣକୁ ଦୃଢ଼ ଏବଂ ପ୍ରଭାବଶାଳୀ କରିବା ପାଇଁ ଏହି ଦିଗଗୁଡ଼ିକୁ କ'ଣ ନା ଆବଶ୍ୟକତାର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଯଦି ଆମେ କୌଣସି ଭାଷଣ ଉପସ୍ଥାପନ କରୁଛେ, ତ କେତୋଟି ଦିଗକୁ ଆମର ନିହାତି ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦେବା ଆବଶ୍ୟକ। ତେଣୁ କଥା କହିବାର ଦକ୍ଷତା ବା ବହୁ ଶାସ୍ତ୍ରଦର୍ଶୀ ଉପଯୁକ୍ତ ଜ୍ଞାନୀ ପ୍ରାସଙ୍ଗିକ ଉପସ୍ଥାପନା କରିପାରୁଥିବା ବ୍ୟକ୍ତି ହିଁ ବିଭିନ୍ନ ଦିଗକୁ ଅନୁକରଣ କରି ହିଁ ତା ଭାଷଣଟିକୁ ସେ ଉପସ୍ଥାପନ କରିଥାଏ। ଜଣେ ପଣ୍ଡିତ ଏବଂ ଜ୍ଞାନୀ ବ୍ୟକ୍ତିଟି ଯେତେବେଳେ ତା ପ୍ରାସଙ୍ଗିକ ଉପସ୍ଥାପନା ଶୈଳୀ ମାଧ୍ୟମରେ ସେ ଅନ୍ୟମାନଙ୍କ ଆଗରେ ନିଜର ଚିନ୍ତାଧାରାକୁ ଉପସ୍ଥାପନ କରିଥାଏ, ସେ ଅନେକ ଦିଗକୁ ଲକ୍ଷ୍ୟ କରି ଭାଷଣଟିକୁ ଉପସ୍ଥାପିତ କରିଥାଏ। ତେଣୁ କୋମଳ ବଚନ କହି ଜନମନ ବା ଲୋକମାନଙ୍କର ମନକୁ ହରଣ କରିନେବାର ଶୈଳୀ ହେଉଛି ଭାଷଣ। କୋମଳ ବଚନ ଦ୍ୱାରା ହିଁ ଗୋଟେ ଶତ୍ରୁ ନିଜର ଅନ୍ତରଙ୍ଗ ମିତ୍ର ମଧ୍ୟ ପାଲଟି ଯାଇଥାଏ ଖୁବ୍ କମ୍ ସମୟ ମଧ୍ୟରେ। ତେଣୁ ସହଜ, ସରଳ, ବୋଧଗମ୍ୟ, ହୃଦୟସ୍ପର୍ଶୀ ଭାଷଣ ହିଁ ସମସ୍ତଙ୍କୁ ଆକର୍ଷିତ କରିଥାଏ ବା ମୋହିତ କରି ରଖିଥାଏ। ତେଣୁ ବ୍ୟକ୍ତିଟିର ଉପସ୍ଥାପନା ଶୈଳୀ ବା ବକ୍ତାର ବକ୍ତବ୍ୟ କଥନ ଶୈଳୀ ଶ୍ରୋତା ବା ଶୁଣୁଥିବା ଶ୍ରବଣକାରୀର ମନକୁ ହରଣ କରି ନେଇଯାଇଥାଏ, ଖୁବ୍ କମ୍ ସମୟ ମଧ୍ୟରେ ଆପଣାର କରି ନେଇଯାଇଥାଏ। ତେଣୁ ଜଣଙ୍କର ପ୍ରଭାବଶାଳୀ ବକ୍ତବ୍ୟ ଗଣକୁ ପ୍ରଭାବିତ କଲେ ତାହା ଉତ୍ତମ ଭାଷଣ ହୋଇପାରେ। ଜଣଙ୍କର ବ୍ୟକ୍ତିଟିର ପ୍ରଭାବଶାଳୀ ବକ୍ତବ୍ୟ ଯେତେବେଳେ ଗଣକୁ, ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ, ଆକର୍ଷଣୀୟ କରିଥାଏ, ସେତେବେଳେ ତାକୁ ଉତ୍ତମ ଭାଷଣ ବୋଲି କୁହାଯିବ। ତେଣୁ ଏହି ପ୍ରଭାବଶାଳୀ ଭାଷଣର ପ୍ରମୁଖ ବୈଶିଷ୍ଟ୍ୟ ରହିଛି, ଅନେକ ଦିଗ ରହିଛି ଏବଂ ଏ ଯେଉଁ ବାଚନିକ ଦକ୍ଷତା, ନିଜ କଥାରେ ଅନ୍ୟମାନଙ୍କୁ ବଶୀଭୂତ କରିବାର ଯେଉଁ କଳା, ତାକୁ କୁହାଯାଏ ଉତ୍ତମ ବକ୍ତା ବା ଉତ୍ତମ ଭାଷଣ। ବେଳେବେଳେ କଥା ଯେତେ ସୁନ୍ଦର ବା ତଥ୍ୟାତ୍ମକ ହେଲେ ମଧ୍ୟ କହିବାର ଢଙ୍ଗ ଶୈଳୀ ଯଦି ମାର୍ଜିତ ହୋଇନଥାଏ, ତାହା ଶ୍ରୋତାମାନଙ୍କୁ ଆଦୌ ଶୁଣିବାକୁ ଭଲ ଲାଗିନଥାଏ ଏବଂ ଭାଷଣଟି ଉପସ୍ଥାପନା ଶୈଳୀକୁ ଅକ୍ଷମ କରିଦେଇଥାଏ ଏବଂ ଭାଷଣଟି ଉତ୍ତମ ଜନଗ୍ରାହ୍ୟ ହୋଇନଥାଏ। ତେଣୁ ଅନେକ ପ୍ରକାରର ଅସଂଲଗ୍ନ କଥା କହିଲେ ବା ତାହା ଆମୋଦ ପ୍ରଦାନ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ କ୍ଳାନ୍ତି ବା କଷ୍ଟ ଆଘାତ ଦେଇଥାଏ। ତେଣୁ ଶ୍ରୋତାମାନଙ୍କୁ ଆଚ୍ଛନ୍ନ କରିବା ଭଳି କହିବା ଢଙ୍ଗ ଭାଷଣ କଳାକାରଙ୍କଠାରେ ରହିବା ନିହାତି ଆବଶ୍ୟକ। ତେଣୁ ଭାଷଣକୁ ସର୍ବାଙ୍ଗ ସୁନ୍ଦର, ଚିତ୍ତଗ୍ରାହ୍ୟ ଏବଂ ବୋଧଗମ୍ୟ କରିବା ନିହାତି ଆବଶ୍ୟକ। ଯେମିତିକି ଜ୍ଞାନ, ପ୍ରାସଙ୍ଗିକ ଉପସ୍ଥାପନା ଏବଂ ଅଭିନୟାତ୍ମକ ଭଙ୍ଗୀ, ଅଙ୍ଗଭଙ୍ଗୀ, ଉପସ୍ଥାପନାର ସୌଜନ୍ୟ, ଶିଷ୍ଟତା, ଭଦ୍ରତା, ନମ୍ରତା, ଏସବୁ ଗୋଟେ ବକ୍ତାର ଏବଂ ବ୍ୟକ୍ତି ଜଣଙ୍କର ବକ୍ତାର ଉପସ୍ଥାପନା ଶୈଳୀ ନିହାତି ରହିବା ଆବଶ୍ୟକ। ତେଣୁ କ'ଣ କ'ଣ ଦିଗ ରହିଛି, ଭାଷଣଟି ଉପସ୍ଥାପନ କରିବା ସମୟରେ କେଉଁ କେଉଁ ଦିଗକୁ ବକ୍ତାଟି ଧ୍ୟାନ ଦେବା ଆବଶ୍ୟକ, ଆମେ ଜାଣିବା। ପ୍ରଥମରେ ହେଉଛି କ'ଣ ନା ବାଚନିକ ଦକ୍ଷତା ରହିବା ଆବଶ୍ୟକ। ଭାଷଣ ଏକ ଆମେ ଯେତେବେଳେ ସମାଜରେ କଥୋପକଥନ ହେଉଛେ, ତ ଆମ ମନ ଭିତରୁ ଯେତେବେଳେ ଯାହା ବି ସୃଷ୍ଟି ହେଉଛି କହିଦେଉଛେ, ସିଏ ଭାଷଣ ନୁହେଁ। ଭାଷଣ କ'ଣ ନା ଯାହା ଅଭ୍ୟାସଗତ, ବାରମ୍ବାର ଅଭ୍ୟାସ ଦ୍ୱାରା ହିଁ ତାହା ମାର୍ଜିତ ହୋଇଯାଇଥାଏ, ସଂଶୋଧିତ ହୋଇଥାଏ ଏବଂ ଉପସ୍ଥାପନ କରିବା ବେଳେ ଆମକୁ ସ୍ୱତନ୍ତ୍ର କଥା କହିବା ପାଇଁ ଆମ ମନ ଭିତରୁ, ଅନ୍ତରାତ୍ମାରୁ ବାହାରି ଯାଇଥାଏ। ତାହା ହେଉଛି ବାଗ୍ମିତା ବା ଭାଷଣର ଶୈଳୀ। ତେଣୁ ବାଚନିକ ଦକ୍ଷତା ରହିବା ନିହାତି ଆବଶ୍ୟକ, ଯେଉଁଥିରେ କି ବାଗ୍ମିତା ଜ୍ଞାନ ରହିବା ଆବଶ୍ୟକ, ଯାହାଦ୍ୱାରା ମାନସପଟରେ ଶ୍ରୋତାମାନଙ୍କୁ ବାନ୍ଧି ରଖିବା ପାଇଁ ସହଜ ସାହାଯ୍ୟ କରିଥାଏ। ତେଣୁ ନିଜର ଭାବନା ବା ଭାବ ଭଙ୍ଗୀରେ ବକ୍ତବ୍ୟଟିକୁ ପ୍ରକାଶ କରିପାରିଲେ ଶ୍ରୋତାମାନେ ଖୁସି ହୋଇଥାନ୍ତି, ଆନନ୍ଦିତ ହୋଇଯାଇଥାନ୍ତି ଏବଂ ସେଠି ବାନ୍ଧି ହୋଇ ରହିଯାଇଥାନ୍ତି। ତେଣୁ ସାମାନ୍ୟ ବ୍ୟବଧାନ ରଖି କିଛି କିଛି କହିଲେ ଶ୍ରୋତାମାନଙ୍କ ଭିତରେ ବିରକ୍ତି ଆସିଥାଏ। ଯଦି କହିବା ସମୟରେ ଆମେ ବ୍ୟବଧାନ ରଖିବା, ରହିଯିବା, ଥା ଥା ମା ମା ହେବା, ତାହେଲେ ସେଇଟା ଉପସ୍ଥାପନା ଶୈଳୀ ଖରାପ ହେବ ଏବଂ ଲୋକମାନଙ୍କୁ ଆନନ୍ଦ କରିବ ନାହିଁ। ତ ଭାଷଣ ଉପସ୍ଥାପନ କରିବା ସମୟରେ ଏଇ ଯେଉଁ ରହିଯିବା ଶୈଳୀଟାକୁ ମଧ୍ୟ ତାକୁ ସଂଶୋଧନ କରିବା ପାଇଁ ନିହାତି ଦରକାର ସୁଭାଷଣ କହିବା ସମୟରେ। ଏବଂ ତା ଦ୍ୱାରା କ'ଣ ହେଇଥାଏ? ଉପଯୁକ୍ତ ବଚନ ବିନ୍ୟାସ ରହିବା ଆବଶ୍ୟକ ଏବଂ ଭାଷଣ ବ୍ୟର୍ଥ ନହେଲେ, ଉପଯୁକ୍ତ ବଚନ ବିନ୍ୟାସ ନ କରିପାରିଲେ ଭାଷଣ ବ୍ୟର୍ଥ ହୋଇଯାଏ ଏବଂ ସମାଜ ଜନ ଯେଉଁ ବ୍ୟକ୍ତିମାନେ ବା ଶ୍ରୋତାମାନେ ଶୁଣୁଥାନ୍ତି, ତାଙ୍କୁ ଗ୍ରହଣଯୋଗ୍ୟ ହୁଏ ନାହିଁ। ଦ୍ୱିତୀୟରେ କ'ଣ ନା ସୌଜନ୍ୟ ସୂଚକ ଉପସ୍ଥାପନା। ସୌଜନ୍ୟ ମାନେ ଲୋକମାନଙ୍କୁ ସେଇଟା ଆଦୃତ ହେବା ଦରକାର ଏବଂ ଲୋକମାନଙ୍କୁ ବାନ୍ଧି ରଖିବାର ପ୍ରଥମ କହିବାର ଶୈଳୀ କେଉଁଭଳି ହେବା ଆବଶ୍ୟକ। ସୌଜନ୍ୟ ସୂଚକ ଉପସ୍ଥାପନା କ'ଣ ନା ଭାଷଣରେ ଯେତେବେଳେ ଶ୍ରୋତା ହେଉଛନ୍ତି ପ୍ରମୁଖ ଗ୍ରାହକ, ବକ୍ତାର ବା ଭାଷକର ପ୍ରଥମ ଦାୟିତ୍ୱ ହେଉଛି ଶ୍ରୋତାମାନଙ୍କୁ ତା'ର ପ୍ରଥମେ ସମ୍ବୋଧନ ଶୈଳୀଟା ମାର୍ଜିତ ଏବଂ ଗ୍ରହଣୀୟ, ଆକର୍ଷଣୀୟ ହେବା ଆବଶ୍ୟକ ଏବଂ ଯାହାଦ୍ୱାରା କି ଶ୍ରୋତାମାନଙ୍କୁ ପ୍ରଥମେ ସମ୍ବୋଧନର ଶୈଳୀ ମାର୍ଜିତ ଏବଂ ଆଦରଣୀୟ ହେବା ଆବଶ୍ୟକ। ଶ୍ରୋତାମାନଙ୍କୁ ପ୍ରଥମେ ସୌଜନ୍ୟ ସୂଚକ ଭାବରେ ଯଦି ସମ୍ବୋଧିତ କରାଯାଏ, ତାହେଲେ ଭାଷଣ ଆରମ୍ଭ କରିବା ନିହାତି ସମ୍ବୋଧନ ଶୈଳୀ ଭଲ ହେବା ଆବଶ୍ୟକ। ଭାଷଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଶ୍ରୋତାମାନଙ୍କ ପ୍ରତି ଅତି ଶିଷ୍ଟ ଓ ଭଦ୍ର ମଣ୍ଡଳୀ ବା ସୁଧୀଜନେ ବା ଜ୍ଞାନୀ ଗୁଣୀମାନେ ଏଇଭଳି ଭାବରେ ଉପସ୍ଥାପନ କରିବା ଆବଶ୍ୟକ। ୟାକୁ କୁହନ୍ତି ନା ସୌଜନ୍ୟ ସୂଚକ ଉପସ୍ଥାପନା। ତୃତୀୟରେ ହେଉଛି ପାଣ୍ଡିତ୍ୟ। ଯେଉଁ ଭାଷଣକୁ ଆମେ ଉପସ୍ଥାପନ କରିଥିବା ଅନେକ ଲୋକଙ୍କ ସମ୍ମୁଖରେ, ସେଇଟା ପାଣ୍ଡିତ୍ୟପୂର୍ଣ୍ଣ ହେବା ଆବଶ୍ୟକ। ସେଥିରେ ଅନେକ ତଥ୍ୟ ବା ନୀତି ଆଦର୍ଶ ଲୁଚି ରହିବା ଆବଶ୍ୟକ, ଯେଉଁଥିରେ କି ଜଣେ ଶ୍ରୋତାକୁ ଲାଗିବ ଯେ ନିହାତି ଏଇ ବାକ୍ୟଟି ତା'ର ସାମାଜିକ ଜୀବନରେ ଏବଂ ଜୀବନଶୈଳୀରେ କାର୍ଯ୍ୟରେ ଆସିବ। ତେଣୁ ପାଣ୍ଡିତ୍ୟ ନଥିଲେ, ଯଦି ଭାଷଣ ବା କଥା ଶୈଳୀରେ ପାଣ୍ଡିତ୍ୟ ନଥାଏ ଏବଂ ସେମିତି ଅନର୍ଗଳ କଥା କହିଦେଲେ ତା'ର କିଛି ମୂଲ୍ୟ ନାହିଁ। ତେଣୁ କଥା ଜାଣିବା, ଭାଷଣ ପ୍ରଦାନ କରିବା ଭିତରେ ଅନେକ ପ୍ରଭେଦ ରହିଛି। ତେଣୁ ଭାଷଣରେ ନିହାତି ବିଷୟ ଜ୍ଞାନ, ଯେକୌଣସି କଥା ଆମେ କହୁଛେ ସେ ବିଷୟରେ ଆମର ନିହାତି ଜ୍ଞାନ ରହିବା ଆବଶ୍ୟକ। ତାହେଲେ ସେଇଟା ହେବ କ'ଣ ନା ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ। ଚତୁର୍ଥରେ ହେଉଛି କ'ଣ ନା ସମୟ ସଚେତନତା। ସମୟ ସଚେତନତା କ'ଣ ନା ଭାଷଣଟି ନାଟ୍ୟମଞ୍ଚ ନୁହେଁ, ତେଣୁ ଆମେ ଯେତେ ସମୟ ନେଇଯିବା ସେ ଚଳିବ, କିନ୍ତୁ ଭାଷଣ ହେଉଛି ଏକ ସୀମିତ ସମୟ ମଧ୍ୟରେ ବହୁତ କିଛି ଉପସ୍ଥାପନ କରିବାକୁ ପଡ଼ିଥାଏ। ତେଣୁ ସମୟ ଜ୍ଞାନ ମଧ୍ୟ ଭାଷଣ ଉପସ୍ଥାପନ କରିବା ସମୟରେ ରହିବା ନିହାତି ଆବଶ୍ୟକ। ଭାଷଣ ସମସ୍ତଙ୍କୁ ଭାଷଣ ଦେବାର ଥାଏ, ତେଣୁ ବକ୍ତା ଏବଂ ସମୟର ତାଙ୍କୁ କେତେ ସମୟ ମିଳିବ ତାହା ସଭାପତିଙ୍କ ସହିତ ଭାଷଣ ପୂର୍ବରୁ ପରାମର୍ଶ କରିନେବା ଆବଶ୍ୟକ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଭାଷଣ ଶେଷ କଲେ ଶ୍ରୋତାମାନଙ୍କୁ କ୍ଳାନ୍ତିକାରୀ ଲାଗିବ ନାହିଁ ଏବଂ ଭାଷଣଟି ବୋଧଗମ୍ୟ ହୋଇପାରିବ। ପଞ୍ଚମରେ ପ୍ରସଙ୍ଗୋଚିତ ଜ୍ଞାନ। ଯେଉଁ ବିଷୟରେ ଆମେ କଥାଟିକୁ ଉପସ୍ଥାପନ କରୁଛେ ବା କଥାଟିକୁ ଆଲୋଚନା କରୁଛେ ବା ସର୍ବସମ୍ମୁଖରେ ଉପସ୍ଥାପନ କରୁଛେ, ସେ ବିଷୟରେ ଆମକୁ ଅଧିକ ଜ୍ଞାନ ଥିବା ଆବଶ୍ୟକ। ଯେମିତି ଆମେ କଥୋପକଥନ ଶୈଳୀରେ ଏମିତି କହିଦେଉଛେ, ଗଲି, ଅଇଲି, ଯାହା ଦେଖିଲି, ଏସବୁର କିଛି ମର୍ଯ୍ୟାଦା ନାହିଁ କି ବିବିଧ ବିଷୟରେ ଆଳାପ କରାଯାଇପାରେ, ମାତ୍ର ସେଥିରେ କିଛି ମୂଲ୍ୟ ନାହିଁ, ତାହା ନୀତିଗର୍ଭକ ଭାଷଣ ହୋଇପାରିବ ନାହିଁ। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ବିଷୟରେ ଭାଷଣ ଦିଆଯିବ, ପ୍ରଥମେ ସେଇ ବିଷୟରେ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ। ଏବଂ ବିଜ୍ଞାନ ଭିତ୍ତିକ ଭାଷଣରେ ସାହିତ୍ୟ ଯେମିତି ଅପ୍ରାସଙ୍ଗ, ଯେମିତି ଆମର ଯଦି ଆମକୁ ଯଦି କୁହାଯିବ ଯେ ବିଜ୍ଞାନ ଭିତ୍ତିକ ଭାଷଣ ଦେବା ପାଇଁ, ଆମେ ଯଦି ସେଠି ସାହିତ୍ୟ ଭିତ୍ତିକ ଭାଷଣ ଦେବା, ତା'ର କିଛି ମୂଲ୍ୟ ରହିବନି। ଯଦି ଆମକୁ ସାହିତ୍ୟ ଭିତ୍ତିକ କିଛି ତଥ୍ୟ କହିବା, ଉପସ୍ଥାପନ କରିବାକୁ ଥିବ, ଆମେ ଯଦି ସେଠି ବିଜ୍ଞାନ ଭିତ୍ତିକ କି ଭୂଗୋଳ ଭିତ୍ତିକ କିଛି ଭୌଗୋଳିକ ତଥ୍ୟ ଦେବା, ତା'ର କିଛି ମୂଲ୍ୟ ରହିବନି। ତେଣୁ ଯେକୌଣସି ବିଷୟରେ ଆମକୁ କହିବାକୁ ହେବ, ସେ ବିଷୟରେ ଆମକୁ ଅଧିକ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ। ସୁନିର୍ଦ୍ଦିଷ୍ଟ ବଚନ ବିନ୍ୟାସ। ଛଅ ହେଲା ସୁନିର୍ଦ୍ଦିଷ୍ଟ ବଚନ ବିନ୍ୟାସ। ବିଭିନ୍ନ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଧରଣର ଭାଷଣ କାର୍ଯ୍ୟକ୍ରମ ଆୟୋଜିତ ହୁଏ, ତେଣୁ ସେ ବିଷୟରେ ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଥାଏ ଏବଂ ଭାଷଣର ଆଭିମୁଖ୍ୟ ନେଇ ଭାଷଣ ସୁନିର୍ଦ୍ଦିଷ୍ଟ ହେବ ଏବଂ ଯେକୌଣସି ମହାପୁରୁଷଙ୍କର ଜୟନ୍ତୀ ଉଦ୍ଦେଶ୍ୟରେ ହେଉ କିମ୍ବା କୃତିତ୍ୱ ସମ୍ପର୍କୀୟ ଭାଷଣ ମଧ୍ୟ ପ୍ରାସଙ୍ଗିକ ହୋଇଥାଏ। ତେଣୁ ଏସବୁଥିରେ ଜ୍ଞାନ ରହିବା ଆବଶ୍ୟକ ଏବଂ ଭାଷଣ ରାଜନୈତିକ, ଅର୍ଥନୈତିକ ବିଷୟରେ ଭାଷଣ ଅପ୍ରାସଙ୍ଗିକ ମନେ ହୋଇଥାଏ, କିନ୍ତୁ ଶ୍ରୋତାମାନଙ୍କୁ ଅନିର୍ଦ୍ଦିଷ୍ଟ ଭାଷଣ ଆଦୌ ପରିତୃପ୍ତ କରେ ନାହିଁ। ତେଣୁ ଯେଉଁ ବିଷୟରେ ଭାଷଣ ଦିଆଯିବା ଆବଶ୍ୟକ, କେବଳ ସେଇ ନିର୍ଦ୍ଦିଷ୍ଟ ବିଷୟରେ ହିଁ ବକ୍ତବ୍ୟ ରଖାଯିବା ଆବଶ୍ୟକ।
7 ହେଉଛି ସ୍ପଷ୍ଟ ବକ୍ତବ୍ୟ। ଯାହା ଆମେ ଉପସ୍ଥାପନ କରୁଛେ ତାହା ସର୍ବଜନ ସମ୍ମୁଖରେ ସ୍ପଷ୍ଟ ହୋଇଯିବା, କ୍ଲିଅର ହୋଇଯିବା ଆବଶ୍ୟକ। ତାକୁ ଉପସ୍ଥାପନ ଶୈଳୀଟା ସଠିକ୍ ହେବା ଆବଶ୍ୟକ। ଭାଷଣରେ ବକ୍ତା ଆବଶ୍ୟକ ସ୍ଥଳରେ ପୂର୍ବ କଥିତ ଅନେକ ବକ୍ତବ୍ୟକୁ ଉଦ୍ଧାର କରନ୍ତି, ଅନେକ ବକ୍ତବ୍ୟ ଏବଂ କଥାକୁ ଶୁଣିଥାନ୍ତି। ତା ଭିତରେ ସେମାନେ ଭାଷଣର ମୂଳ ଉଦ୍ଦେଶ୍ୟଠାରୁ ମଧ୍ୟ ଯାହାଦ୍ୱାରା କି ଦୂରେଇ ରହିଥାନ୍ତି। କେମିତି ନା ଯଦି ଆବଶ୍ୟକ ସ୍ଥଳରେ ପୂର୍ବ କଥିତ ଠାରୁ ଅନେକ କଥା ଶୁଣିକି ଅଲଗା ଅଲଗା ମାଧ୍ୟମର କଥା ଉପସ୍ଥାପନ କରିଥାନ୍ତି, ମୂଳ ଉଦ୍ଦେଶ୍ୟ ବା ଯେଉଁ ବିଷୟରେ ତାଙ୍କୁ କହିବା ଦରକାର ସେ ବିଷୟଠାରୁ ସେ ଦୂରେଇ ରହିଯାଇଥାନ୍ତି। ତେଣୁ ଅନେକ ଉଦ୍ଧୃତି ପ୍ରଦାନ କରୁ କରୁ ବେଳେବେଳେ ଏମିତି ହୁଏ ଯେ ନିଜେ କହିବା କଥା ମଧ୍ୟ ଭୁଲି ହୋଇଯାଏ। ତେଣୁ ଭାଷଣ କହିବା ସମୟରେ ସ୍ପଷ୍ଟ ବକ୍ତବ୍ୟ ଏବଂ ଯେଉଁ ବିଷୟରେ ଆମେ ଉପସ୍ଥାପନ କରୁଛେ ସେ ବିଷୟରେ ହିଁ ଆଲୋଚନା ରହିବା ବା ଉପସ୍ଥାପନ କରିବା ଆବଶ୍ୟକ। 8ରେ ହେଉଛି କ'ଣ? ବିଷୟ ବ୍ୟାଖ୍ୟାନ ଦକ୍ଷତା। ଯେଉଁ ବିଷୟରେ ଆମେ କହୁଛେ ସେ ବିଷୟରେ ଆମର ଦକ୍ଷତା ରହିବା ଆବଶ୍ୟକ। ଜଣେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ବିବିଧ ପ୍ରସଙ୍ଗର ଧାରଣା ରହିଥାଏ। ତେଣୁ ସେ ଗୋଟାଏ କଥା କହିବା ସମୟରେ ଅନେକ କଥାର ଉଦାହରଣ ଦେଇଥାନ୍ତି। ଏମାନେ ଭାଷଣ ଦେବା ସମୟରେ ନିଜ ଯୁକ୍ତିକୁ ଉପସ୍ଥାପନ କରିବା ଓ ସାବ୍ୟସ୍ତ କରିବା ପାଇଁ ଅନେକ ଦୃଷ୍ଟାନ୍ତ ପ୍ରଦାନ କରିଥାନ୍ତି। ଅନେକ ସମୟରେ ପ୍ରଦତ୍ତ ଦୃଷ୍ଟାନ୍ତକୁ ବ୍ୟାଖ୍ୟା ମଧ୍ୟ କରିଥାନ୍ତି। ତେଣୁ ଭାଷଣକାରମାନଙ୍କର ବ୍ୟାଖ୍ୟାନ ଦକ୍ଷତା ନଥିଲେ ଏବଂ ଏହା ଶ୍ରୋତାଙ୍କ ନିକଟରେ ଅବୋଧ୍ୟ ହୋଇଯାଇଥାଏ। ଯଦି ସେଇ ବ୍ୟାଖ୍ୟାଟା ସଠିକ୍ ନଥାଏ, ତାହେଲେ ସେ ଶ୍ରୋତା ଗ୍ରାହ୍ୟ ବା ଜନମନ ମୋହିତ ହୋଇପାରିବ ନାହିଁ କି ସର୍ବଜନ ଗ୍ରାହ୍ୟ ମଧ୍ୟ ହୋଇନଥାଏ। ଧନ୍ୟବାଦ।